ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ପୁରା ଭଲ ଅଛି, ବିନ୍ଦାସ ଅଛି। ଆଉ ଆଜିର ଯେଉଁ ପାଗ ହେଇଛି, ମାନେ ବଢ଼ିଆ ପାଗଟା ହେଇଛି ଆଜି। ମୁଁ ଆପଣମାନଙ୍କୁ ଛାତ ଉପରେ ଦେଖାଉଛି। ମୁଁ କପଡ଼ା ଶୁଖେଇବା ପାଇଁ ବାହାରିଲି, ଯେଉଁ ପାଗଟା ଦେଖିକି ବାହାରିଲି କ'ଣ ସକାଳୁ ହିଁ ତ ସକାଳୁ ଉଠିଲି, ଏପଟେ ଦେଖିଲି ପାଗ କ'ଣ ଏମିତି ହେଇଛି। ମୁଁ କହିଲି ହଁ, ଆଉ ଟିକେ ପରେ ଖରା ହେବ, ଆଉ ଟିକେ ପରେ ଖରା ହେବ କହି କହି ମୁଁ ମାନେ 10ଟା ପର୍ଯ୍ୟନ୍ତ ନ ଗାଧେଇକି ଥିଲି। ମୁଁ କହିଲି ଗାଧେ ମାନେ ଖରା ହେବ ତ ମୁଁ ଭାବିଲି ପୁରା ଖରା ହେବ, ଖରା ହେଲେ ଗାଧେଇବି ଆଉ ମଜା ଲାଗିବ। ଆଉ ପାଗଟା ଦେଖିବ, କପଡ଼ା ଗୁଡ଼ା ଶୁଖେଇବି, ଘରେ ଶୁଖେଇବି ନା ବାହାରେ ଶୁଖେଇବି ଖାଲି ଭାବୁଛି, କାହିଁକିନା କିଛି ଖରା ନାହିଁ, କିଛି ନାହିଁ। ଆକୁ ଜକି ଜକି ପୁରା ଥଣ୍ଡାଳିଆ ପାଗ, ବଢ଼ିଆ ପାଗ ହେଇଛି ଆଜି। ପାଗ ପୁରା ପବନ ବି ହେଉଛି, କୁଲିକୁଲିଆ ପବନ। ପବନରେ କ'ଣ କହିଲେ, ଖାଲି ଗୋଟେ ମାନେ ସମୁଦ୍ର କୂଳରେ ଯାଇକି ବସିବ, ତାପର ଦିନ ଆସିକି ଛିଙ୍କିବ, ସେଇଭଳିଆ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଲାଗୁଛି ପବନଟା। ଶୁଖେଇଲେ ପବନରେ କପଡ଼ା ଶୁଖିବ ଯେ। ମେସିନ୍ରେ ପକେଇଛି, ଆଣିକି ଶୁଖେଇଦେବି ଆଉ ଟିକେ ପରେ। ପଡ଼ିଛି ମୋର ମେସିନ୍ରେ, ମାନେ ପକେଇଲି, ଗାଧେଇଲି, ପୂଜା କରି ଆସିଲି। ମୁଁ ଯାଏ ଟିକେ, ପବନ ହେଉଛି ପୁରା। ଗଛର ହଲରୁ ଦେଖିକି ଜାଣିପାରୁଥିବେ। ମେସିନ୍ରେ ହେଇଯାଉ, କପଡ଼ା ଗୁଡ଼ା ଆଣି ଶୁଖେଇଦେବି। ବର୍ଷା ହେବ, ଶୁଖେଇବି ପଛେ, ଯେତିକି ଶୁଖିଥିବ, ନହେଲେ ନେଇକି ଯିବି ଘରେ ଶୁଖେଇବି। ଆଉ ଯିବା, ରୋଷେଇବାସ ଟିକେ ଆରମ୍ଭ କରିବା। ଆଉ ଘରଟା ପୁରା ଖାଁ ଖାଁ ଲାଗୁଛି ନା ଏବେ ସାୟନ ଆସିଲା ପର୍ଯ୍ୟନ୍ତ। ମାନେ ବାବା ପଳେଇଲେ ତାଙ୍କର କାମରେ କି ନାଇଁ ତ ଅଫିସରେ ବସିଥିବ, ଉପରୁ ଆଉ କିଏ ସବୁ ଖାଇଲା ବେଳେ ଆସିବେ। ମୁଁ ଉପରୁ ତଳୁ ପର୍ଯ୍ୟନ୍ତ କବାଟ ଦେଇଦିଏ, କାହିଁକିନା ଥଣ୍ଡା ଲାଗୁଛି ଆଉ ମଶା ବି ପଳେଇ ଆସିବ। ସେଥିପାଇଁ କବାଟ ସବୁ ଦେଇଦେଇଛି, ଝରକା ଖୋଲି ଦେଇଛି। କ'ଣ କରିବା ଆଜି ଥଣ୍ଡା ପାଗରେ? ବାରଟା ବି ବୁଧବାର, ଆଉ କ'ଣ ଟିକେ ହବ, ଆଉ କ'ଣ ହେଲେ ଟିକେ ହବ, ଆଉ କ'ଣ କରିବା ହବ ସାଙ୍ଗମାନେ, ଅଣ୍ଡା ଝୋଳ ହବ। ଥଣ୍ଡା ପାଗରେ ଅଣ୍ଡା ଝୋଳ। ଆମର ସିନା ଅଣ୍ଡା ଝୋଳ, ବାବାଙ୍କର କି ଝୋଳ ହବ ସେଇଟା ଦେଖିବାକୁ ପଡ଼ିବ। ପଚାରିବାକୁ ପଡ଼ିବ ତାଙ୍କୁ। ମାନେ ବାବା ଥାଉଛନ୍ତି ଥାଉଛନ୍ତି, ଝିଅ ମୁଁ ଛତ୍ରପୁର ଯାଉଛି, ମୁଁ ରୋଷେଇ କରି ଏତିକି ରଖିଥିବି। କିଚେନଟାକୁ ଟିକେ କ୍ଲିନ୍ କରିଦେବା, ତାପରେ ରୋଷେଇବାସଟା ଆରମ୍ଭ ହବ। ଅଳ୍ପ ଟିକେ ଭାତ କରିବି, ଆଉ ମୁଁ ଆଉ ଇଏ ରୁଟି ଖାଇବୁ। ଇଏ କହିଛନ୍ତି ରୁଟି ଖାଇବେ। ଫୋନ୍ କରି ପଚାରିଲି, ମୁଁ କହିଲି କ'ଣ ଆଣିବ ନା କ'ଣ? ନା ନାହିଁ, ଅଣ୍ଡା ଅଛି ଆଉ ଅଣ୍ଡା କରିଦିଅ। ଅଣ୍ଡାଟା ସିଝା ବସେଇଦେବି।
ପାଗକୁ ଅଣ୍ଡା ଝୋଳ, ଅଣ୍ଡା ଅଣ୍ଡା ମୋ ସାୟନକୁ ଏତେ ପସନ୍ଦ ନାହିଁ, ବଟ୍ ସେ ଗୋଟେ ଅଣ୍ଡା ଯେମିତି ହଉ ନା କାହିଁକି ତାକୁ ଖାଇବ। ଆଉ କିଛି ନାହିଁ ତା ଅପସନ୍ ନାହିଁ। ତା ଗ୍ରେଭି ଖାଇବା ପାଇଁ ପସନ୍ଦ କରିବ, ଆଳୁ ଝୋଳଟା ସେଇଟା ଖାଇବା ପାଇଁ ପସନ୍ଦ କରିବ। ବହୁତ ଦିନ ହେଲା ଅଣ୍ଡା ତରକାରୀ ବି ହେଇନି। ସାଙ୍ଗମାନେ, ମୋର ଆଜ୍ ୟୁଜୁଆଲ୍ ଟିଭି ଲାଗିଗଲା ଆଉ ଟିଭି ଦେଖି ଦେଖି ମୁଁ ମୋର ବନ୍ଧାକୋବି କାଟିଦେଇ ବାବାଙ୍କ ପାଇଁ ବନ୍ଧାକୋବି, ଚଣା ମଞ୍ଜି, ଆଳୁ ପକେଇକି ତରକାରୀ କରି, ବାବାର ବହୁତ ପସନ୍ଦ ସେଇଟା। ଆଉ ଡାଲି ଆଜି ହେବନି, କାହିଁକିନା ଆମେ ତ ଅଣ୍ଡା ଖାଇବୁ। ଅଣ୍ଡା ଆଉ ରୁଟି, ଆଉ ବାବା ସାୟନ ଭାତ, ଅଣ୍ଡା ଝୋଳ ଭାତ ତାର ପୁରା ଫେଭରେଟ୍। ମୁଁ ଟିଭି ଲଗେଇ ଦେଖେ। ଟିଭି ଲଗେଇ କାଟିଲେ ନା ବୋର୍ ଲାଗେନି, ଆଉ ତ କିଛି କରିପାରିବିନି କାମ, ଟିଭିଟା ହେଲେ ଚଳିବ। ମୁଁ ବସିଗଲି ସର୍ଚ୍ଚ କରିବା ପାଇଁ କ'ଣ ଦେଖିବି। ମାନେ ଗୋଟେ ଯଦି ୱେବ୍ ସିରିଜ୍ ମୁଁ ଷ୍ଟାର୍ଟ କରିବି ନା, ତ ମୋର ଆରାମରେ ଗୋଟେ ୱିକ୍ କି 15 ଦିନ ଏମିତି ପଳାଏ ଗୋଟେ ୱେବ୍ ସିରିଜ୍ ସରିବା ପାଇଁ। କାହିଁକିନା ମୁଁ ନା ଏଇ ଟାଇମ୍ରେ ହିଁ ଟିକେ ବସିକି ଟିଭି ଦେଖେ ପରିବା କାଟିଲା ବେଳେ। ଆଉ ସନ୍ଧ୍ୟାବେଳେ ତ ବି ପାଠ ପଢ଼ି ପଢ଼ି ପ୍ରାୟ ପରିବା କାଟେ, ଆଉ ସକାଳେ ଏଇ ଟାଇମ୍ରେ ବି ପରିବା କାଟେ, କାହିଁକିନା ସାୟନ ନଥାଏ। ତ ବନ୍ଧାକୋବି କଟା ହେଇଗଲା ଆଉ ମୁଁ ଯାଉଛି ଆଉ ବାକି ତାକୁ ଯାହା ତା ପାଇଁ ଯାହା ଯାହା ସାମାନ ଦରକାର ସେସବୁ ଆଣିବି, କାହିଁକିନା ଏକା ସହିତ କାଟିଦେବି, ନେବି, ଫଟାଫଟ ଫଟାଫଟ ରୋଷେଇ କରିଦେବି। ଆଉ ତ ସେଇପଟେ ଭାତ ଆଉ ଅଣ୍ଡା ସିଝା ବସେଇ ଦେଇଛି। ତାକୁ ଭାତଟା ତ ହେଇନଥିବ, ଅଣ୍ଡା ତ କେତେ ମାନେ 10 ମିନିଟ୍ ଲାଗିବ ସିଝିବା ପାଇଁ, ସେଇଟା ବନ୍ଦ କରିବି। ଆଉ ଟିକେ ଦେଖନ୍ତୁ, ପାଣିରେ ଧୋଇଦେଲି ଆଉ ଟିକେ ବତୁରେଇ ଦେଇକି ଆଳୁ ଆଉ ପିଆଜ, ରସୁଣ, ଅଦା ସବୁ ଆଣିଲି, ଧୋଇ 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 କାଟିକି ରଖିଦେବି। ସେଇଟା ବସି ବସି ଫଟାଫଟ ଫଟାଫଟ ସବୁ କରିଦେବି। ଆଉ ମୋର ପ୍ଲାନ୍, କାହିଁକିନା ପୁରା ଘର ନା ସାଙ୍ଗେ ଖାଁ ଖାଁ ଲାଗୁଛି। ସିଏ ପଳେଇଥାନ୍ତି କି ନାଇଁ ତ ତାଙ୍କ ଅଫିସରେ ଥାନ୍ତି। ଆଉ ବାବା ବି କେତେ ବେଳେ ବେଳେ ଏମିତି ବସନ୍ତି, ନାଇଁ ତ ଅଫିସରେ ହିଁ ଥାନ୍ତି, କ'ଣ ତାଙ୍କ କାମ କରୁଥାନ୍ତି, ଆଉ ଏଇଟା କ'ଣ କରିବେ। ତ ପୁରା ବୋର୍ ଲାଗିଲା ଭଳିଆ ଲାଗେ। ଆଉ ସାୟନ ତ ଆଜି ଯିବା ସ୍କୁଲ। ଆଉ ତ ମୋର ଦେଖନ୍ତୁ ଅଣ୍ଡା ସିଝିଗଲା। ଆଉ ଅଣ୍ଡା ସିଝିଲା ମାନେ ସେ ଯେଉଁ ଗରମ ପାଣିରେ ନା ତାକୁ 10-15 ମିନିଟ୍ ଛାଡ଼ିଦେଲେ ଅଣ୍ଡା ଖୋଳଟା ପୁରା ବଢ଼ିଆ ସେ ବାହାରିଯାଏ। ଥଣ୍ଡା ପାଣିରେ ଯଦି ଅଣ୍ଡାକୁ କାଢ଼ିକି ଯଦି ଥଣ୍ଡା ପାଣିରେ ପକାଇଦେଲେ ସେ ଅଣ୍ଡାଟା ଗଲା ବୋଲି ଭାବିବେ। ତ ମୁଁ ତ ବନ୍ଦ କରିକି ପଳେଇଥିଲି। ଓନିଅନ୍ ହେଲା କଟାକଟି ସରିଲା, ଆଉ ମସଲା ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଆସିକି ଏବେ ଅଣ୍ଡାଟା ଛଡ଼େଇ ଦେଉଛି। ସେପଟେ ବନ୍ଧାକୋବି, ଆଳୁ ଆଉ ମଟର ବି ସିଝା ବସେଇ ଦେଇଛି। ଟିକେ ପ୍ରେସର୍ ମାରିଦେଲେ ତାପରେ ତାକୁ ଯେମିତି ମସଲା କଷିକି ପକାଇଦେବି, ବହୁତ ବଢ଼ିଆ ଲାଗିବ। ଆଉ ସେମିତି ନର୍ମାଲ୍ ବି ଚାହିଁଲେ ଯେମିତି ଚାହିଁଲେ ସେମିତି କରିପାରିବେ। ତ ଏଇ ଦେଖନ୍ତୁ, ମୋର ଏବେ ପାଇଁ ଆଉ ରାତି ପାଇଁ ବି ଟିକେ ଟିକେ, କାହିଁକିନା ରାତିରେ ବି ଟିକେ ଗୋଟେ ଗୋଟେ ଅଣ୍ଡା ରହିଲେ ଆରାମରେ ଖାଇ ହେବେ। ସେଥିପାଇଁ ମୁଁ ଗଣି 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 କରିଦେଇଛି। ମୁଁ ଅଣ୍ଡା ତ ଗୋଟେ ଜିନିଷ ଯେଉଁଟାକି ଗଣିକି ଆରାମରେ କରିପାରିବେ। ଚିକେନ୍ ନାହିଁ ଯେ ହଁ ଜଣା ପଡ଼ିବନି, ଅଣ୍ଡାଟା ବହୁତ ବଢ଼ିଆ। ମାଛ ବି ଯାହା ଓଜନରେ ଆସିବ ସେଇଟା ଆଉ ଷ୍ଟୋର୍ ବି ହେଇପାରିବନି।
ଅଣ୍ଡାଟା ଆଉ ମୋର ନା ସବୁଠୁ ମାନେ ମୋତେ ପିଲାଦିନରୁ ଅଣ୍ଡା ମୋତେ ବହୁତ ପସନ୍ଦ। ଏଗ୍ ଅମଲେଟ୍, ଏଗ୍ ଭୁଜିଆ ଆଉ ବଏଲ୍ଡ ଏଗ୍ ଯେତିକି ପସନ୍ଦ ନାହିଁ, ଅମଲେଟ୍ ମୋତେ ବହୁତ ପସନ୍ଦ। ତ ହଉ, ଯାହା ହଉନା କାହିଁକି, କଟ୍ କରିଦେଲି, ଟିକେ ଟିକେ କଟ୍ ଲଗେଇଦେଲି ଏଗ୍ର। ହଳଦୀ ଟିକେ, ଲୁଣ ଟିକେ ତାକୁ ଗୋଳେଇ ଦେବି। ଗୋଳେଇକି ରଖିବି, ଯେମିତି ତେଲରେ ଭାଜିବି ଆଉ କାହିଁକିନା ଟିକେ ଲୁଣ ହେଲେ ତା'ର ବାହାର କୋଟ୍ଟା ଟିକେ ଲୁଣ ହେଇଗଲେ ଭଲ ଲାଗେ। ଏଇଠି ଦେଖନ୍ତୁ, ତେଲ ଭଜାରେ ଆଳୁ ପକାଇ ଦେଇଛି, ମାନେ ଆଳୁ ବି ଭାଜୁଛି। ଆଉ ଆଳୁଟା ତ ସବୁଠୁ ଇମ୍ପୋର୍ଟାଣ୍ଟ। କିନ୍ତୁ ମୋ ସାୟନ ନା, ସେ ଛୋଟବେଳୁ ନା ସାଙ୍ଗମାନେ ଆଳୁ ଖାଇବାକୁ ଜମା ବି ଭଲ ପାଏନି। ଆଳୁ ସିଝା ଭାତ ପିଲାମାନେ ଖାଆନ୍ତି, ଜମା ଆଳୁ ଭର୍ତ୍ତା, ଆଳୁ ଟିକେ ଖାଇବ, ମାନେ ଆଳୁ ପରଠା ଟିକେ ଖାଇବ, ଇଭେନ୍ ଆଳୁ ଭଜା ବି ସେ ଏତେ ଖାଇବାକୁ ଭଲ ପାଏନି। ତ ଆଳୁ ହେଇଗଲା, ମାନେ ଇଭେନ୍ ଚିକେନ୍ ମଟନ୍ରେ ବି ତାକୁ ଆଳୁ ଜମା ପସନ୍ଦ ନାହିଁ। ଆଳୁ ଭାଜିଦେଲି, ଏବେ ଅଣ୍ଡାକୁ ଭାଜିବା ପାଇଁ ବସେଇଦେଲି। ଆଉ ଅଣ୍ଡାଟାକୁ ଏପଟେ ଭାଜିବା ଭିତରେ ସେପଟେ ମୁଁ, କାହିଁକିନା ଦୁଇଟା ଯେହେତୁ ଏକା ସହିତ କରୁଛି, ତ ହାତ ଟିକେ ଧୋଇ ଧୋଇ କରିବାକୁ ପଡ଼ୁଛି। ସେଥିପାଇଁ ସେପଟେ ଅଣ୍ଡାଟାକୁ ବନ୍ଦ କରିଦେଲି। ଆଉ ମୁଁ କହିଲି ଆଗେ ତରକାରୀଟା କରିଦିଏ, କରିଦେଇକି ବାହାର କରିଦେଲେ ତାପରେ ମୁଁ ମୋର କରିବା କଥା। ମାନେ ଏକ ତରକାରୀଟା ପୁରା ଭଲସେ କନଷ୍ଟାଣ୍ଟ ଦେଇ କରିବ, ନହେଲେ ତ ଲୁଣ ପକାଇ ଦେଇଥିବି, ଏଇଟା ପକାଇଥିବି, ସେଇଟା ପକାଇ ନଥିବି। ତ ଭାଜିଲା ପର୍ଯ୍ୟନ୍ତ ଠିକ୍ ଅଛି, ମସଲା ହେଇଗଲେ ଯଦି ସବୁ ଗୋଟେ ପ୍ରକାର ହଳଦୀ ଆଉ ଲୁଣ କମ୍ ପଡ଼ିଥିଲେ ବି ଟେଷ୍ଟ ଲାଗିବନି। ଆଳୁ ତ ଲୁଣ ଦେଇକି ମୁଁ ଭାଜି ଦେଇଛି, ଆଉ ବୁଝିପାରୁଥିବ ନା, କନଷ୍ଟାଣ୍ଟ ଯଦି ରୋଷେଇ ନ କଲେ ନା ରୋଷେଇ ଠିକ୍ ଏତେ ଇଏ ଲାଗେନି। ତ ସେଥିପାଇଁ ଫାଷ୍ଟ ଭାବିଲି ମୁଁ ଫାଷ୍ଟ ଏଇଟା କରିଦେବି, ଏଇ ତରକାରୀଟା। ତାପରେ ସେପଟେ ସିନା ବସିଗଲି, ମୁଁ ଟିଭି ଦେଖିବାରେ ଲାଗିଗଲି, କିନ୍ତୁ ଆସିବା ପାଇଁ ଟାଇମ୍ ହେଇଯିବ। ଆଉ ଥରେ ଅଣ୍ଡାଟା ଦେଖିଲି, ଅଣ୍ଡାଟାକୁ ବାହାର କରିଦେବି, ଗରମ କରିବାକୁ ବସେଇଦେଲି। ମୁଁ ନାହିଁ, ତରକାରୀଟା ତ ସେଇଭଳି 50% ହେଇଗଲାଣି। ମୁଁ ତରକାରୀ ମସଲା ବଟାରେ, ମାନେ ମସଲା କଷା ହେଇସାରିଲା ପରେ ପକାଇଦେଲି। ଏଇଠିକି ଆସିଲି, ସେଇଟା ଖାଲି ଆଉ ଘାଣ୍ଟିବା କଥା, ଆଉ ବେଶୀ କିଛି ନାହିଁ। ତ ଫିଲହାଲ ଏବେ ଅଣ୍ଡା ତରକାରୀକି ହିଁ କନସେନ୍ଟ୍ରେଟ୍ କରିବି। ଗୋଟେ ପକାଇଦେଲି ଡାଲଚିନି ଆଉ ତେଜପତ୍ର, ଟିକେ ଚିନି, କଲର୍ଟା ପୁରା ଖିଲା ଖିଲା ହେଇକି ଆସିବ ଆଉ ବହୁତ ଭଲ ଲାଗିବ। ଆଉ ପିଆଜକୁ ବି ମୁଁ ଚପ୍ କରିକି କାଟି ଦେଇଛି ଛୋଟ ଛୋଟ, କାହିଁକିନା ଗ୍ରେଭିଟା ନା ଟିକେ ଅଣ୍ଡା ତରକାରୀର ଗ୍ରେଭିଟା ହିଁ ମୋଟା ଦରକାର। ଆଉ ତାର ସେଇଥିରୁ ତ କିଛି ଫ୍ଲେଭର୍ ବାହାରିବନି, କିନ୍ତୁ ଗୋଟେ ବାସ୍ନା ବାହାରେ, ଅଣ୍ଡା ଝୋଳର ବାସ୍ନା ବାହାରେ। ଏଇଠି ଦେଖନ୍ତୁ, ମୁଁ ମସଲାରେ ପକାଇ ଦେଇଥିଲି। ତ ଆସିଲି, ଆଉ ଟିକେ ଘଣ୍ଟା ଘଣ୍ଟି କରି ଟିକେ ଗରମ ପାଣି ହାଲକା ଦେଇଦେଲେ ଆଉ ଟିକେ ସିଝିଯିବ ଆଉ ବାକି ଭଲ ଲାଗିବ। ଆଉ ବାବାଙ୍କୁ ତ ଆମର ଏମିତି ହିଁ ପସନ୍ଦ ତରକାରୀ। ଏ ତରକାରୀ ତ ଗରମ ଗରମ ଥିବ। ବାବା ଲେଟ୍ରେ ଆଜି ଆସିଲେ, ନାଇଁ ତ ଗରମ ଗରମ ପୁରା ଥିବ, ତାଙ୍କୁ ବହୁତ ପସନ୍ଦ। ଭାତ ଆଉ ତରକାରୀ ଦେଲେ ଖୁସିରେ ଖାଇଦେବେ। ତ ଏଇ ଦେଖନ୍ତୁ, ପିଆଜ ହେଇଗଲା ଭଜା, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଟିକେ ଭାଜିଦେଲି। ତାପରେ ମସଲା ବଟା ଆମର ଅଦା, ରସୁଣ, ଜିରା, ଧନିଆ ସବୁ ମୁଁ ପକେଇକି ବାଟି ଦେଇଛି। ଏଇ ତରକାରୀ, ସେଇ ତରକାରୀ, ଦୁଇଟା ଯାକ ତରକାରୀ। ସେଇଥିରେ ତ ଯେହେତୁ ଅଳ୍ପ ଟିକେ କରିଛି, ଗୋଟେ ସ୍ପୁନ୍ ପକାଇଦେଲେ ହେଇଯିବ, ଆଉ ବେଶୀ ମସଲା ବି ଆବଶ୍ୟକ ନାହିଁ। ଆଉ କିନ୍ତୁ ଅଣ୍ଡା ତରକାରୀ ଟିକେ ମସଲା ଦରକାର। ଏଇଥିରେ ପିଆଜ ବି ମୁଁ ଗୋଟେ ବାଟି ଦେଇଛି ଦୁଇଟା ଯାକ ପାଇଁ। ଖାଲି କଷିବା ଦରକାର। ଆଉ ଏଇଥିରେ ତ ଅଣ୍ଡା, ମାନେ ଅଣ୍ଡା ଗୋଟେ, ମାଛ ବି ଇଜି, ଯଦି ମାଛ ବେସର କରିବେ ତ ଇଜି। ଆଉ ଅଣ୍ଡା ଝୋଳରେ କିନ୍ତୁ ମସଲାଟାକୁ ଟିକେ କଷିବାଟା ଇମ୍ପୋର୍ଟାଣ୍ଟ, କାହିଁକିନା ଆଉ ମାନେ ଅଣ୍ଡାରେ ତ କିଛି ଫ୍ଲେଭର୍ ଆସିବନି ଯେ ସେ ଫ୍ଲେଭର୍ ମିଶିଲେ ଅଦା ରସୁଣର ଗନ୍ଧଟା ପଳେଇବ। ଅଦା ରସୁଣର ଗନ୍ଧ, କଞ୍ଚା ସ୍ମେଲଟା ଯେମିତି ଯିବ, ସେଇଟା ଦେଖିବା ଦରକାର। ଆଉ ଗୋଟେ ଟମାଟୋ ପକାଇଦେଲି। ଆଉ ବାବା ଯଦି ଖାଆନ୍ତେ ତ ସେ ଏ ତରକାରୀରେ ଟମାଟୋ ବିଲକୁଲ ପଡ଼ିନଥାନ୍ତା, କାହିଁକିନା ବାବାଙ୍କୁ ଆମର ଟମାଟୋ ବିଲକୁଲ ପସନ୍ଦ ନାହିଁ। ସେ କେବଳ ମାନେ ଟମାଟୋ ଫୁଲକୋବି ଆଳୁରେ ପୁଣି ପଛରେ ତା'ର ସବୁ ପ୍ରୋସେସ୍ ଅଲଗା ଥାଏ ସାଙ୍ଗମାନେ ପଡ଼ିବାର, ତାଙ୍କୁ ଜମା ପସନ୍ଦ ନାହିଁ ଟମାଟୋ ଏମିତି ପକାଇଲେ। ଏଇଟା ଯେହେତୁ ଆମେ ଖାଇବୁ, ତ ଟମାଟୋ ଗୋଟେ ପକାଇଦେଲେ ଚଳିବ। ଆଉ ଖାସ୍ କରି ଏ ଟାଇମ୍ରେ ତ ସେ ବିଲକୁଲ ପକାଇବାକୁ, କେବଳ ବେସର ତରକାରୀରେ ହେଲେ, ଟିକେ ଝୋଳ ଝୋଳିଆ ତରକାରୀରେ ଟମାଟୋ ହିଁ ସେ ପସନ୍ଦ କରନ୍ତି, ନାହିଁ ତ କରନ୍ତିନି। ମୁଁ କେବେ ବି କେଉଁଥିରେ ଆପଣମାନେ ଦେଖିବେନି ଟମାଟୋ ପକାଇବିନି ନା। କିଏ କିଏ କୁହନ୍ତି ନା ଡାଲମାରେ ବି ପକାଇବାକୁ, ତ ସେଇଥିରେ ବି ମୁଁ ପକାଏନି ଡାଲମାରେ କି ଘାଣ୍ଟରେ ପଡ଼େନି କେଉଁଥିରେ ମୋର। ଇଭେନ୍ ଏମିତିକି ଡାଲିରେ ବି ନା ତାଙ୍କୁ ବାବାଙ୍କୁ ଇଚ୍ଛା ନାହିଁ ପକାଇବା ପାଇଁ ଟମାଟୋ। ମୁଁ ବେଳେବେଳେ ଭଲ ଲାଗେ କହିକି, ଫ୍ଲେଭର୍ ଚେଞ୍ଜ ହେବ କହିକି, ଟିକେ ଟେଷ୍ଟ ବି ଚେଞ୍ଜ ହେବ କହିକି ପକାଇଦିଏ, ନାଇଁ ତ ପଡ଼େନି। ତ ଟିକେ ଘୋଡ଼େଇ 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 ମସଲାଟା କଷିଲେ ଭଲ ଲାଗିବ ଆଉ ଟେଷ୍ଟି ବି ଟିକେ ଲାଗିବ।
ତ ଘୋଡ଼େଇକି ବାହାର କରିଦେଇଛି, ମାନେ ଘୋଡ଼େଇ ଦେଇଛି। ଆଉ ଏଇ ଦେଖନ୍ତୁ, ସ୍ଲୋ ଫ୍ଲେମ୍ରେ ମସଲାଟାକୁ ଯେତେ ସ୍ଲୋ ଫ୍ଲେମ୍ରେ କଷିବେ, ସେ ତା'ର ର ସ୍ମେଲ୍ଟା ସେତେ ଯିବ ଆଉ ଟେଷ୍ଟ ବି ଲାଗିବ। ମସଲା ମାନେ ଇଭେନ୍ ମସଲା ହିଁ ହେଇଥାଏ କଷିବା ପାଇଁ। ତାକୁ ଆପଣମାନେ ଯେତେ କଷିବେ ସେତେ ହେବ। ମୁଁ ଖାଲି 10 ମିନିଟ୍ 15 ମିନିଟ୍ ଖାଲି ମସଲାକୁ ହିଁ କଷିଛି। ଅବଶ୍ୟ ଅଳ୍ପ ଟିକେ ମସଲା, କିନ୍ତୁ ଯେତେ କଷିଲେ ସେତେ ଭଲ। ମାନେ ତେଲ ଟିକେ ଦେଇକି, ଅଧିକ ତେଲ ଟିକେ ଦେଇକି ଯଦି ଶୀଘ୍ର ହେଇଯିବ, କିନ୍ତୁ କମ୍ ତେଲରେ ବି ଆପଣ ଯେତେ ଚାହିଁଲେ ସେତେ କମ୍, ମାନେ ଅଧିକ କଷି ପାରିଲେ ସେତେ କମ୍ ତେଲ ବି ୟୁଜ୍ ହେବ। ତ ପାଣି ଦେଇଦେଲି, ଗରମ ପାଣି କରିଥିଲି। ଏବେ ମୋର ଅଣ୍ଡା ପକାଇବା ଟାଇମ୍। ଝୋଳରେ ପକାଇଦେଲି ଅଣ୍ଡା। ଆଉ ଝୋଳରେ ଅଣ୍ଡା ପକାଇଦେଲା ମାନେ ଆଉ ଟିକେ ଖାଲି ସେ ଫୁଟିକି ବାସ୍ନା ହେଇଗଲେ ବାସ୍, ତାର ଆଉ କିଛି ଆବଶ୍ୟକ ନାହିଁ। ତ ଗରମ ଗରମ ହେଇଥିବ। ବଟ୍ ଏବେ ଆସିନାହାନ୍ତି ମୋର। ମୁଁ ସିନା ଭାବୁଥିଲି ମୋର ଲେଟ୍ ହେଇଯିବ, କିନ୍ତୁ ଲେଟ୍ ହେଇନି, ଠିକ୍ ଟାଇମ୍ରେ ସରିଗଲା। ସାୟନ ଆସିବା ପୂର୍ବରୁ ମୋର ରୋଷେଇ ସାରିଦେଲି। ଇଏ ଦେଖନ୍ତୁ, ଫୁଟୁଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ଏଇଟା ପୁରା ଗରମ ଗରମ ଭାତ। ବଟ୍ ଆଜି ମୁଁ ଭାତ କରିଛି, କିନ୍ତୁ ଆମେ ଦୁଇ ଜଣ ରୁଟି ଖାଇବୁ। ସେ କହିଛନ୍ତି, ଏ ପାଗରେ ମୋତେ ଭାତ ଦିଅ ନା, ମୋତେ ରୁଟି ଦିଅ ଭଲ। ତ ସେଥିପାଇଁ ତାଙ୍କ ପାଇଁ ରୁଟି କରିଛି। ଆଉ ବାବା ଆଉ ସାୟନ। ଆଳୁଟା ଯଦି ନ ମନ୍ଥିବି ନା, ସେ ମନ୍ଥିବନି। ଆଉ ତା ଟେଷ୍ଟ, ତାକୁ ଆଳୁ ଜମା ପସନ୍ଦ ନାହିଁ, ତା ଟେଷ୍ଟ ସିଏ ଜାଣିପାରୁନି। ଟିକେ ଖାଇସାରୁ, ଥଣ୍ଡା ହଉ। ବାବୁ ପଳେଇଲେ ଟିଭି ଲଗେଇବା ପାଇଁ।
ଓଲଟା ଧରିଛ।
ହଉ।
ଆରେ ମାମା, ଓଲଟା।
ସାଙ୍ଗମାନେ, କେମିତି ଲାଗୁଛି? ମୋ ଫେଭରେଟ୍। କେମିତି ଲାଗୁଛି ପାଗ ଏମିତି ବୋଲି?
ଅଣ୍ଡା ପାଗରେ।
ଥଣ୍ଡା ପାଗରେ ଅଣ୍ଡା ଝୋଳ। ଆଉ ତ ବଢ଼ି ରାଇଟା ନା ପୁରା ଆହୁରି ବେଷ୍ଟ। ଆଉ ଗୋଟେ ଜିନିଷ ତ ମୁଁ ଦେଇନି, ରୁହ, ହ୍ୟାଣ୍ଡ ୱାଶ୍ କରିକି ଆଣୁଛି। ବନ୍ଧାକୋବି ଆଙ୍କୁ ଦେଇନି ସାଙ୍ଗମାନେ, ଦେଖ, ଆଉ ଟିକେ ଦେବି।
ନା, ବାସ୍।
ମୁଁ ବି ଟିକେ ଆଣି ଆଉ ଭଲ ଲାଗୁଛି। ଆଉ ଟିକେ ଦେଇ ଦରକାର ଆଉ ଟିକେ?
ନା ନା।
ନାଇଁ, ଦରକାର ନାହିଁ।
ଏ ବୋଧ ମିଶିଯିବ।
ହଁ, ମୁଁ ଟିକେ ଖାଏ। ଏଇଟା ବାବାଙ୍କ ପାଇଁ ବନା ହେଇଛି। ଆଉ କ'ଣ ଭାତ ଟିକେ ଦେଇ ପକେଇ?
ନା, ଥାଉ ଥାଉ।
ଗୋଟେ ସ୍ପୁନ୍।
ହୁଁ, ମିଶିଯିବ।
ଅଲଗା ଦେଇ।
ଖାଇସାରି ଟିକେ ଏଇଟା କଣ? ଆଣିଦେ ଆଣିଦେ।
ଆଉ ଗୋଟେ ଅଣ୍ଡାଟେ ଖାଇବ କି?
ଭାବୁଛି ତ ଖାଇବ ବୋଲି।
ତୁ ଶୋଇବୁ ନା ନାଇଁ ସାୟନ? ସୋ ଯା, ସୋ। ବାପା, ତମର ଦିଟା କର୍ନ ପଡ଼ିଗଲା। ସେ ତମ ଅନେଇ ରହିଛି ତମ କର୍ନ ଖାଇବାକୁ। ଆଜି ଡିନର କର୍ନ ତ ସାଙ୍ଗମାନେ, ଆଜି ଆମର ଖାଲି କର୍ନ ଡିନର। ସାୟନ, ଭଲ ଲାଗୁଛି? ଏଥିରେ କ'ଣ ଭଲ ଲାଗିବାର ଅଛି ବେଟୁ? ଟମାଟୋ ସସ୍ ପକେଇବା ପାଇଁ ଚିଲି। କନ୍ଧିଆ ପୁଅ, ଖାଇଦେ। କର୍ନ ଧରିଦେଇ ସାଙ୍ଗମାନେ, କାହିଁକି କହିଲେ ଆଜି ଆମର ମାନେ ମେଘ ମେଘୁଆ ପାଗକୁ ଆଉ ସବୁ ଆଜି ଖାଲି ସୁପର, ମାନେ ସୁପର ସୁପର ଖାଇବା ଆମକୁ ମିଳୁଛି। ଅଣ୍ଡା ଝୋଳ, ତା ସହିତ କର୍ନ। ଚାଲ ସେଠି ସେ ଯୋଉଠି ବସିବ ସେଇଠି ହିଁ ବସ।
କେନ୍ ଫ୍ଲାଟ୍